ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟୀ ସର୍ବବିଘ୍ନ ପ୍ରଶାନ୍ତି। ଗଦାପାଣି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକ ତୃତୀୟ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ୍ୟମା ଶରଣାଗତଃ। ହରି ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟଃ ପୁଣ୍ୟାନି ସନାତନ ଭକ୍ତ ନାଗେଶ ଗୋତ୍ର ଆପଣଙ୍କ ନାଁ?
କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ୍ୟାୟ ଚତୁର୍ଦଶ୍ୟାୟ ଉମାଦି ଗ୍ରହ ଯୋଗ ଲଗ୍ନ ଗଣ ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟ ପୁଣ୍ୟତିଥି ଗୋତ୍ର ଆପଣଙ୍କର।
ନ ପ୍ରଚୋଦୟାत्। ହରି ଓಂ ବିଷ୍ଣୁ।
ମୋ ନାଁ ହଟକେଶ୍ୱର ମଲ୍ଲିକ। ପୟା ଶ୍ରାଦ୍ଧଟା ଆମର ବଂଶ ପରମ୍ପରା ରହିଛି, ହେରିଟାରୀ। ତେଣୁ ସରକାରଙ୍କର ଏଇ ଯେ କୋଭିଡ଼ କାରଣ ଯୋଗୁଁ ବର୍ତ୍ତମାନ ଲୋକଙ୍କର ଗହଳି ହେବ ନାହିଁ। ପୟା ଶ୍ରାଦ୍ଧ ଯଦି ମନ୍ଦିରରେ ଦିଆଯାଉଥିଲା, ଯଦି ଲୋକମାନେ ଗହଳି ହୁଅନ୍ତି ଶ୍ରାଦ୍ଧ କରିବା ପାଇଁ, ତାହେଲେ ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା। ତେଣୁ ସରକାର ମନା କରିଛନ୍ତି, ଦେଉଳ ଆଉ ଦେଉଳ ଚାରିପାଖରେ କୌଣସି ଶ୍ରାଦ୍ଧ ହେଇପାରିବନି, ତୁମେ ଅନ୍ୟଠି କେଉଁଠି କରିପାରିବ। କାଉଁରିଆ କାଠି ତ କେହି ଜାଳିପାରିବେନି। ମୁଁ ଆଉ ମନ୍ଦିର ଚତୁଃପାର୍ଶ୍ୱରେ କରିବି ନାହିଁ। ମୁଁ କୌଣସି ଜଳାଶୟ, ମାର୍କଣ୍ଡେଶ୍ୱର ହଉ, ଶ୍ୱେତଗଙ୍ଗା ହଉ, ସେଠି କରି କାଉଁରିଆ କାଠି ମୋ ଘରେ ଜାଳି ପୟା ଶ୍ରାଦ୍ଧ କରିବି।
ଆଜ୍ଞା, ବୈଦ୍ୟନାଥ ରଥ, ମାର୍କଣ୍ଡେଶ୍ୱର ସେଇ ପିତୃପୁରୁଷଙ୍କୁ ଦୀପଦାନ ବର୍ଷକରେ ଥରେ ଦୀପଦାନ ଦେବା ପାଇଁ ପୟା ଶ୍ରାଦ୍ଧ କରାଯାଇଥାଏ। ଏଇଟା ଦୀପଦାନ ଶ୍ରାଦ୍ଧ ଆଜ୍ଞା। ଏଇଟା ପୟା ଅମାବାସ୍ୟାରେ, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କରାଯାଇଥାଏ। କାଉଁରିଆ କାଠି ନହେଲେ ପରେ ଆଜ୍ଞା, ଯଦି ଯିଏ ଆସିବେ ଏମିତି ପିଣ୍ଡ କରିକି ଶ୍ରାଦ୍ଧ ଯିଏ କରିବେ ତାଙ୍କର କରିବୁ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଦୀପ ଯେମିତି ଆମର ଶ୍ରାଦ୍ଧ କରାଯାଉଛି, ସେମିତି ଶ୍ରାଦ୍ଧ ସହ ଦୀପ ଲଗେଇକିରି ସେ ତାଙ୍କର ପିତୃପୁରୁଷଙ୍କୁ ସେ ଦୀପଦାନ କରିବେ। ଏଇଟା ଆଜ୍ଞା ସନ୍ଧ୍ୟା ପରେ ଶ୍ରାଦ୍ଧ କରାଯାଏ, ପୟା ଦୀପଦାନ ଶ୍ରାଦ୍ଧ। ତେଣୁ ସେମାନେ ଅନ୍ଧାରେ ଆସିକି ଦୀପର ଆଲୋକ ଦ୍ୱାରା ସେମାନେ ଉପରକୁ ଯାଆନ୍ତି ଆଜ୍ଞା। ଯଦି ଯାହା ପରମିସନ୍ ମିଳିବ ସେଇ ଅନୁସାରେ କରିବୁ। ଏମିତି ଆଜ୍ଞା ଆମେ ମାସ୍କ ପରିଧାନ କରିବୁ। ଯିଏ ଶ୍ରାଦ୍ଧ କରିବେ ତାଙ୍କୁ ବି କହିବୁ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରିକିରି ଯେମିତି କୋଭିଡ଼ ନିୟମ କାନୁନ ଅନୁସାରେ ଆଜ୍ଞା କରିବୁ, ଯେତିକି ହେଇପାରିଲା। ଦୀପରେ ଆଜ୍ଞା, ଦୀପରେ ଆଲୋକ ପ୍ରଦାନ କାର୍ଯ୍ୟକ୍ରମ କରିବୁ। ଆଉ କାଉଁରିଆ କାଠି ତ ନାହିଁ। ପରମ୍ପରା ବଜାୟ ରଖିବା ପାଇଁକା ସେଇ ଦୀପ ଦ୍ୱାରା ଯାହା ଦୀପରେ ଆଲୋକରେ ଆଲୋକିତ କରିବୁ।
ମୁଁ ଆଶିଷ କୁମାର ମିଶ୍ର କହୁଛି। କାଲି ତ ଏକ ଗଭର୍ଣ୍ଣମେଣ୍ଟ ତ ଏକ ସବୁ ବ୍ୟାନ୍ କରିଦେଇଛି ଦୀପାବଳି, ଯେମିତି ଆମେ ବାଣ ଫୁଟେଇ ପାରିବାନି, କିଛି କରିପାରିବାନି ପଲ୍ୟୁସନ୍ ଉପରେ। ତ ଆମେ ଘରେ ରହିକି ବି ତ ଆମେ ଯେହେତୁ ଆମେ ବ୍ରାହ୍ମଣ ଲୋକ, ଆମେ ଘରେ ରହିକି ବି ତ ଭଗବାନଙ୍କୁ ଗୟା କାଠ କି ଆମେ ଦୀପ ଜାଳିକି ଆମେ ଦୀପାବଳିର ଉତ୍ସବ କରିପାରିବା। ତ ଏମିତି ହିଁ କାଲି ତ ମନ୍ଦିର ଚତୁଃପାର୍ଶ୍ୱରେ ମୁଁ ଶୁଣିବାକୁ ପାଉଛି ଯେ 144 ଜାରି ହେଇଯିବ।
ନାଇଁ, ସେମିତି କିଛି ହେଇନି।
ତ ଯଦି କିଛି ନହେଲେ ବି ଆମେ ଭଗବାନଙ୍କ ପାଖକୁ ଆସିକି ବାହାରୁ ଦୂରରୁ ଦର୍ଶନ କରିକି ଯିବୁ। ଯେହେତୁ ପତିତ ପାବନ ଅଛନ୍ତି ଆମର, ବାହାରୁ ଦୀପ ଜାଳିକି ଆମେ ଦର୍ଶନ କରିକି ହିଁ ଆରାମସେ ଯିବୁ। ଏ ନିୟମଟାକୁ ଯଦି ଗଭର୍ଣ୍ଣମେଣ୍ଟ ଏକରେ ବ୍ୟାନ୍ ଯଦି କରିଛି, କିଛି ତ ଭାବିକି ହିଁ କରିଥିବ ନା। ଯେହେତୁ ଏ କୋଭିଡ଼-19ର କିଛି ଇଏ ଚାଲିଛି, ତ ସେଥିରେ ଆମେ ଆଉ କ'ଣ କିଛି କହିପାରିବୁ? ଯଦି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ତ ଆମେ ଆଉ କ'ଣ କହିବୁ? ନହେଲେ ଘରେ ନହେଲେ ଆମେ ଜାଳିକି ଇଏ କରିପାରିବୁ।
ଦିନ ପୟା ଶ୍ରାଦ୍ଧ ହେଉଛି, ଲୋକମାନେ କରନ୍ତି। ସେଇଥିପାଇଁ ଆମର ଯେଉଁ ମନ୍ଦିର ସମ୍ମୁଖରେ କାଉଁରୀ କାଠି ଜାଳି ତାକୁ କରନ୍ତି, ଯାହାଫଳରେ କି ବହୁତ ପୂର୍ବବର୍ଷର ଦୃଷ୍ଟାନ୍ତ ଅଛି ଯେ ଏରିଆ ପୁରାପୁରି ଧୂଆଁମୟ ହେଇଯାଇଥାଏ। କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଏବଂ ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେକୌଣସି ବାଣ ଧୂଆଁ ଏଗୁଡ଼ା ସବୁ କିଛି ହେବା କଥା ନୁହେଁ, ସେଇଥିପାଇଁ ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କାଉଁରିଆ କାଠି ଏ ଜାଗାରେ କେହି ଜାଳିବେ ନାହିଁ, ଯାହାଫଳରେ କି ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ, ସମସ୍ତ ଯାହା ପ୍ରତି ବିପଦ ସୃଷ୍ଟି ହେବ ଏବଂ ପାଣ୍ଡେମିକ୍ର ଆହୁରି ମଧ୍ୟ ଏଗ୍ରାଭେଟ୍ସ କରିପାରେ। ସେ ଦୃଷ୍ଟିକୁ ଆଖିରେ ରଖି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯିଏ ଯଦି ଯେଉଁଠି ଶ୍ରାଦ୍ଧ କରିବା କଥା କରିବେ, କିନ୍ତୁ ଏଠି ପାଣ୍ଡେମିକ୍ ସିଚୁଏସନ୍ରେ କେଉଁଠି ଆଉ କାଉଁରିଆ କାଠି ଜାଳିବେ ନାହିଁ। ଏବଂ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଟୋଟାଲ୍ ହେଉଛି IIC ସିଂହଦ୍ୱାରର ଟିମ୍ ସମସ୍ତେ ତାକୁ ଏନସିଓର କରିବେ। ଏଇ କାଲି ସକାଳ ପାଖରୁ ତାକୁ ଏନସିଓର କରିବେ ରାତି ଟିଲ୍ ରାତି ପର୍ଯ୍ୟନ୍ତ। ଏବଂ ଶ୍ରାଦ୍ଧ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ରହିବ। ଯେହେତୁ ଆମେ ଏନସିଓର ତ କରିବା କେଉଁଠି କାଉଁରିଆ।
କାଠି ଜାଳିବେନି, ଯେଉଁମାନେ ହେଉଛି କାଠି ଆଣିବେ ସେଗୁଡ଼ାକୁ ସବୁ ଜବତ କରାଯିବ ବୋଲି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ଶ୍ରାଦ୍ଧ ଯେଉଁଠି ଭେକେଣ୍ଟ ପ୍ଲେସ୍ ଅଛି, ଯେଉଁଠି ଜନଗହଳି ମାର୍ଗ ନଥିବ, ଭେକେଣ୍ଟ ପ୍ଲେସ୍ ଥିବ, ସେ ଜାଗାରେ କରିବେ ଏବଂ ଯେଉଁଠି ସେଠି ମଧ୍ୟ କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ କଂଗ୍ରିଗେସନ୍ କରିବେନି। ଆମର ଏମ୍ଆର୍ ମଠ ଗୋଟେ ଚକଡ଼ା ଯେଉଁ ବାହାରେ ରହିଛି, ଯେଉଁଠି ଆମର ପ୍ଲେସ୍ ହେଉଛି ସ୍ପେସ୍ କ୍ରିଏଟ୍ କରାହେଇଛି, ଯେଉଁଠି ପାର୍କିଂ ରହୁଥିଲା, ସେ ଜାଗା ମଧ୍ୟ ଇଏ କରିବେ। କିନ୍ତୁ ସେଠି ମଧ୍ୟ ହେଉଛି କୋଭିଡ଼ ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ଫଲୋ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ ଜାଗାରେ କଂଗ୍ରିଗେସନ୍ ହେବେ ନାହିଁ, ଦୂରେ ଦୂରେ କରି ବସିବେ, ଏମିତି ସ୍କାଟର୍ଡ ୱେରେ ବସିବେ, ଯାହାଫଳରେ କି ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ଆଉ ଯେମିତି କୌଣସି ସ୍ପ୍ରେଡ୍ ନ ହେବ ସେ ଜିନିଷକୁ ମଧ୍ୟ ଦେଖିବେ। ସେମିତି କୌଣସି କିଛି କାହାର ଲୋକଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ଆସିପାରିବେ, କିନ୍ତୁ ଏସବୁ ଜିନିଷ କରିପାରିବେନି, କାଉଁରିଆ କାଠି ଜାଳିପାରିବେ ନାହିଁ, ଏସବୁ ଜିନିଷକୁ ବାରଣ କରାଯାଇଛି। ବୀରଗୋବିନ୍ଦପୁର ଦକ୍ଷିଣପାଳି ଯେଉଁ ଆମର ରହିଛି ସେଠି ମଧ୍ୟ ହେଉଛି ତାଙ୍କ ସହିତ କମିଟି ସହିତ ଆଲୋଚନା, ଆଜି ମଧ୍ୟ ସେ କମିଟିର ସହିତ ଆଜି ମଧ୍ୟ ଆଲୋଚନା ଆଉଥରେ ହେବ। ସେମାନେ ଲୋକଙ୍କ ପାଇଁ ସେ ଜାଗାକୁ ବାରଣ କରାଯାଇଛି, ସେ ଜାଗାକୁ କେହି ଯାଇପାରିବେ ନାହିଁ ଏବଂ ତାଙ୍କର ଯେଉଁ ମୂର୍ତ୍ତିକୁ ସେଭଳିଆ ହେଉଛି ମନ୍ଦିରର ଯେଉଁମାନେ ପୂଜକ ରହିଛନ୍ତି, ସେବକ ରହିଛନ୍ତି, ସେଇମାନେ ହିଁ କେବଳ ତାଙ୍କ ପୂଜା କରିବେ, ବାହାରିଆ ଲୋକଙ୍କୁ ସେ ଜାଗାକୁ ଏଲାଉ କରାଯିବନି। ସେଥିପାଇଁ ପୋଲିସ ତରଫରୁ ମଧ୍ୟ ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର କମିଟିମାନଙ୍କ ସହିତ ଆଜି ଆଲୋଚନା କରି ସେଇ ମତରେ ମଧ୍ୟ କୁହାଯାଇଅଛି। ସେ ତ ଆମର ଯେଉଁ ପ୍ରସେସନ୍ ହେବ ବା ଯେଉଁ ରହିଛି ଆମର ଯେଉଁ ପରମ୍ପରା ରହିଛି, ତାକୁ କୌଣସି ବ୍ୟାଣ୍ଡ ବାଜା ବା ଏଗୁଡ଼ା ସବୁ କୌଣସି କିଛି ୟୁଜ୍ କରିବା ନାହିଁ। ଆମର ଯେଉଁ ସାଧାରଣ ଭାବରେ ଯେମିତି ଭସାଣି ଇଏ ହେବ ସେଇଭଳିଆ ହେଉଛି କରିବେ, କୌଣସି ଲୋକ ଗ୍ୟାଦରିଂ କରିବେ ନାହିଁ, ତାକୁ ସିମ୍ପଲ୍ ୱେରେ ନେଇକି ତାକୁ ଭସାଣି କରିବେ। ସମସ୍ତଙ୍କୁ ମୁଁ ତ କହିବି, ଯେହେତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସମସ୍ତେ ନିଜ ଘରେ ରୁହନ୍ତୁ ଏବଂ ସେଇଠୁ ଆରାଧନା କରନ୍ତୁ ମାଆଙ୍କୁ। ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବାହାରକୁ ବାହାରିକି ନିଜକୁ ସଂକ୍ରମିତ ହୁଅନ୍ତୁ ନାହିଁ, ଆଉ ସମସ୍ତେ ଯେ ଯାହାର ଘରେ ରୁହନ୍ତୁ ଏବଂ ମାଆଙ୍କୁ ଆରାଧନା କରନ୍ତୁ।